12 ପର୍ଯ୍ୟନ୍ତ ଶୀତ ଲହରୀ, ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 11ଟି ସହର। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.3 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 3 ଦିନ ଯାଏ ରାଜ୍ୟରେ ଅସହ୍ୟ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତ ଲହରୀ ଜାରି ରହିଛି। ଆଜି ତିନି ଜିଲ୍ଲା ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ାରେ ଶୀତ ଲହରୀ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ କମ୍ ରହିଥିବା ବେଳେ ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି। ଆସନ୍ତା 20 ତାରିଖରେ ଶୀତ ଲହରୀ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ। ସେପଟେ ପ୍ରବଳ ଶୀତ ଏବଂ ଘନ କୁହୁଡ଼ି ପାଇଁ ସକାଳୁ ସକାଳୁ ରାସ୍ତାଘାଟ ଜନଶୂନ୍ୟ ଦେଖାଯାଉଛି।
ଯଦି ଫୋରକାଷ୍ଟ ଦେଖିବା, ପାଗ ମୁଖ୍ୟତଃ ଶୁଖିଲା ରହିବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ତା ସହିତ ଡେନ୍ସ ଫଗ୍ ରହିବାର, ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼ ଆଉ କନ୍ଧମାଳ ଜିଲ୍ଲାରେ। ଆମର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଶୀତ ଲହରୀ ଦିଆଯାଇଛି, ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ। ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଗୋଟେ କିମ୍ବା କାଁ ଭାଁ ସ୍ଥାନରେ ଶୀତ ଲହରୀ ମଧ୍ୟ ଦେଖାଯାଏ, ମାନେ ଅନୁଭବ କରାଯାଇପାରେ। ତାପରେ 10 ତାରିଖ, 11 ତାରିଖ, 12 ତାରିଖ ବେଳକୁ ଶୀତ ଲହରୀ ରହିବ ଗୋଟେ କିମ୍ବା ଦୁଇଟା ପକେଟ୍ସରେ କିମ୍ବା କିଛି କିଛି ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲା।